7436 କୋଟି 22 ଲକ୍ଷର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଜନଜାତି, ଚାଷୀ, ସିଞ୍ଚାଇ, ଆବାସ ଏବଂ ସହର ବିକାଶକୁ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଜନଜାତି କଲ୍ୟାଣ, ସିଞ୍ଚାଇ ବ୍ୟବସ୍ଥାର ସମ୍ପ୍ରସାରଣ, କୃଷି ଯାନ୍ତ୍ରିକୀକରଣ, ସହରାଞ୍ଚଳ ଆବାସ ଏବଂ ଜିଏସ୍ଟି ସଂସ୍କାର, ସରକାରୀ ଆଇନ ସେବା, ଆର୍ଥିକ ଅଞ୍ଚଳ ବିକାଶ ସମ୍ପର୍କିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଭିନ୍ନ ଯୋଜନା ପାଇଁ 7436 କୋଟିରୁ ଅଧିକ ଅର୍ଥ ବ୍ୟୟ କରାଯିବା ସହିତ ଲକ୍ଷ ଲକ୍ଷ ପରିବାର ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0ରେ ବ୍ୟୟ 2995 କୋଟି ରଖାଯାଇଛି। ଏହାର ଅବଧି 2026-27 ଆର୍ଥିକ ବର୍ଷରୁ 2030-31 ରଖାଯାଇଛି। ଏଥିରୁ 19 ଜିଲ୍ଲାର 8 ଲକ୍ଷ ଆଦିବାସୀ ଓ ପିଭିଟିଜି ପରିବାର ଉପକୃତ ହୋଇପାରିବେ। ପରିବାର ପିଛା 30,000 ଡିବିଟି ସହାୟତା ରହିବ। କୃଷି, ଜନଜାତ ଦ୍ରବ୍ୟ, ପାରମ୍ପରିକ କଳା, କୁଟୀର ଶିଳ୍ପ, ଉଦ୍ୟୋଗ ଓ ଜୀବିକା କ୍ଲଷ୍ଟରକୁ ପ୍ରୋତ୍ସାହନ ଦିଆଯିବ। ସେହିପରି ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ବାଲେଶ୍ୱର ଲାଗି 5052 ହେକ୍ଟର ପାଇଁ ପ୍ରଥମ ପ୍ୟାକେଜରେ 112.52 କୋଟି ରହିଛି। ଦ୍ୱିତୀୟ ପ୍ୟାକେଜରେ 7172 ହେକ୍ଟର ପାଇଁ 145.71 କୋଟି ରହିଛି। ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ ସିଞ୍ଚାଇ ବ୍ୟବସ୍ଥା କରାଯିବ। ଏଥିରୁ ନୀଳଗିରି, ସୋର, ରେମୁଣା, ବାଲେଶ୍ୱର ସଦର ଓ ଔପଦା ବ୍ଲକର ଚାଷୀମାନେ ଉପକୃତ ହୋଇପାରିବେ। ଏପଟେ ପାର୍ବତୀଗିରି ମେଗା ଲିଫ୍ଟ ସିଞ୍ଚାଇ ଯୋଜନାର ଖୋର୍ଦ୍ଧା, ପୁରୀ କ୍ଲଷ୍ଟର ଲାଗି 234.79 କୋଟି ବ୍ୟୟ କରାଯିବ। ତେବେ 7700 ହେକ୍ଟର ସିଞ୍ଚାଇ ରହିଛି। ରାୟଗଡ଼ା, ଗଜପତି କ୍ଲଷ୍ଟର ଲାଗି 133.20 କୋଟି ରଖାଯାଇଛି। ଏଥିରେ 4050 ହେକ୍ଟର ସିଞ୍ଚାଇ ରହିଛି। ମାଇକ୍ରୋ ସିଞ୍ଚାଇ ମାଧ୍ୟମରେ ନଗଦ ଫସଲ ଚାଷକୁ ପ୍ରୋତ୍ସାହନ ଦିଆଯିବ। ତେବେ ପିଏମ୍ଏୱାଇ ବନ୍ଧୁ ଯୋଜନାରେ ମୋଟ ବ୍ୟୟ ରହିଛି 1615 କୋଟି। Affordable housing, rental housing, transit house ଲାଗି 675 କୋଟି ରହିଛି। ସେହିଭଳି ଲାଭାର୍ଥୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା 685 କୋଟି, ଗୃହ ଋଣ ସୁଧ ସହାୟତା ଲାଗି 100 କୋଟି ଏବଂ ବିଶେଷ ପରିସ୍ଥିତିରେ ବିସ୍ଥାପିତ ପରିବାରଙ୍କ ସହାୟତା ଲାଗି 125 କୋଟି ରଖାଯାଇଛି। 2029 ସୁଦ୍ଧା ସହରାଞ୍ଚଳରେ ସମସ୍ତ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଏପଟେ କୃଷି ଯନ୍ତ୍ରପାତି ସବସିଡି ଯୋଜନାରେ ବ୍ୟୟ ଅଟକଳ ରହିଛି 2200 କୋଟି। ଏହାର ଅବଧି 2026-27ରୁ 2030-31 ରହିଛି। ଏଥିରେ 3.79 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ଟ୍ରାକ୍ଟର, ପାୱାର ଟିଲର, ରୋଟାଭେଟର ଏବଂ କମ୍ବାଇନ୍ ହାର୍ଭେଷ୍ଟର ସମେତ ବିଭିନ୍ନ କୃଷି ଯନ୍ତ୍ରରେ ସବସିଡି ଜାରି ରହିବ। ଓଜିଏସ୍ଟି ଆଇନରେ ସଂଶୋଧନ ହୋଇଛି। ଏଣିକି ଜିଏସ୍ଟି ରିଫଣ୍ଡ ପ୍ରକ୍ରିୟା ସରଳ ହେବ। ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ରପ୍ତାନିକାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ବ୍ୟବସାୟ ସୁଗମତା ବଢ଼ିବ, ମାମଲା କମିବ। ଓଡ଼ିଶା ରାଜ୍ୟ ଲିଗାଲ ସର୍ଭିସ କ୍ୟାଡର ନିୟମ 2026ରେ ଆଇନ ବିଭାଗକୁ କ୍ୟାଡର ନିୟନ୍ତ୍ରଣ କର୍ତ୍ତୃପକ୍ଷ କରାଯାଇଛି। ସରକାରୀ ମାମଲା ପରିଚାଳନା ଓ ଆଇନ ସେବା ଅଧିକ ସୁଦୃଢ଼ ହୋଇପାରିବ। ସେହିପରି ଇକୋନୋମିକ୍ ରିଜିଅନ୍ ଡେଭଲପମେଣ୍ଟ ଅଥରିଟି ବା ଇଆର୍ଡିଏର ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆଇନ 1982ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଆର୍ଥିକ ଅଞ୍ଚଳ ପାଇଁ ଇଆର୍ଡିଏ ଗଠନ କରାଯିବ। ଏହା ନିବେଶ, ଶିଳ୍ପ, ରୋଜଗାର ସମନ୍ୱିତ ସହର ବିକାଶକୁ ନୂଆ ଗତି ଦେବ।
ଆନନ୍ଦପୁର ବ୍ୟାରେଜ ଅଛି। ସୋ ये जो ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ଥିଲା, ସେଇଥିରେ ଗୋଟେ ତ ବ୍ୟାରେଜ ଅଛି ବୈତରଣୀ ନଦୀ ଉପରେ, ତାପରେ ତିନିଟା ସେଇଥିରେ କେନାଲ ଅଛି, BRBC, Baitarani right bank canal, Baitarani left bank canal और ସାଲନ୍ଦି ଲେଫ୍ଟ ବ୍ୟାଙ୍କ କେନାଲ। ତାର ଦୁଇଟା ପ୍ୟାକେଜ, ଦୁଇଟା ଟେଣ୍ଡର ଏପ୍ରୁଭ କରିଛନ୍ତି କ୍ୟାବିନେଟ୍। ଆଉ ପ୍ରଥମ ବାଲା जो ଅଛି, ସେଇଥିରେ 7171 ହେକ୍ଟର ପାଣି ମାଡ଼ିବ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ କରାଯିବ और ଏଟା ସୋରୋ ଆଉ ଔପଡ଼ା ବ୍ଲକ୍ସ ବାଲାସୋରର ସେମାନଙ୍କୁ ପାଣି ଦିଆଯିବ। ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ ଅନ୍ତର୍ଗତ ଆମେ ପାଞ୍ଚଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ତିଆରି କରିବୁ। ଏଇଟା ଖୋର୍ଦ୍ଧା ଆଣ୍ଡ ପୁରୀରେ ହେବ। ମହାନଦୀ और ଦୟା ନଦୀରୁ ପାଣିକୁ ନିଆଯିବ। 7700 ହେକ୍ଟରକୁ ପାଣି ମାଡ଼ିବ। ଏଇଥିରେ 54 ଗାଁ ଖୋର୍ଦ୍ଧାର और 38 ଗାଁ ପୁରୀର ସେମାନେ ଲାଭ ପାଇବେ।